Okay, good morning students. Welcome to today's class. In this class we are going to discuss some new question. ଆଜି ଆମେ କ୍ଲାସରେ କିଛିଟା ନ୍ୟୁ କ୍ୱେଶ୍ଚନ ଡିସ୍କସ୍ କରିବା। ତା ସହିତ ଆମେ ଆଜି ଟିକେ ସିଲାବସ୍ ଆଉ ଥରେ ସିଲାବସ୍ ରିଭିଜନ କରିବା ଏବଂ ତୁମମାନଙ୍କର କିଛିଟା ଡାଉଟ୍ କ୍ୱେଶ୍ଚନ ଥିଲା, ସେଇ ଡାଉଟ୍ କ୍ୱେଶ୍ଚନ ଟିକେ ଆଜି ଆମେ ଡିସ୍କସ୍ କରିବା। Okay, very good morning everyone, very good morning, very good morning, very good morning, very good morning. So let's answer question number 1. ଏଇଟା ପିଲେ ତୁମମାନଙ୍କର ମଡେଲ ପେପର 3ରେ ଆସିବ। ପ୍ରତ୍ୟେକ ଦିନ ଗୋଟେ ଲେଖା ସାମ୍ପଲ ମୁଁ ଦେଇ ଦଉଛି। ଏଇଟା ତୁମମାନଙ୍କର ମଡେଲ ପେପର 3ରେ ଆସିବ ଏଇ question. So what is the value of A? ଏ ର ମୂଲ୍ୟ କେତେ? ଆମେ ଜାଣିଛେ କୋଣ ପଡ଼ିବ ପରୀକ୍ଷାରେ। Who can say what is the value of A? ଏ ର ମୂଲ୍ୟ କେତେ? What is the value of A? ଏ ର ମୂଲ୍ୟ କେତେ? Who can say? ଖାତା ବାହାର କର, ସମାଧାନ କର। ଆଉ ଅଳ୍ପ ଦିନ ରହିଲା, ଆମେ ସବୁବେଳେ ଗୋଟେ ଜିନିଷ କରିବା, ଖାତାରେ ସମାଧାନ କରିକି ଆନ୍ସର କରିବା। ଠିକ ଅଛି? Yes. What is the value of A? ହଁ, ମଡେଲ ପେପର ଯେଉଁମାନେ ପରଚେଜ କରିବାକୁ ଚାହୁଁଛନ୍ତି, ଯେଉଁମାନେ ମଡେଲ ପେପର ପ୍ରିଣ୍ଟ କରିକି ପ୍ରିପେୟାର କରିବାକୁ ଚାହୁଁଛନ୍ତି, ତାର ଗୋଟେ ନୋମିନାଲ ଫିଜ୍ ଅଛି, ସେଠୁ ପେ କରିକି ଜଏନ୍ କରିପାରିବେ। ଓଡ଼ିଆ ମିଡ଼ିୟମ ପାଇଁ 99 ଅଛି, ଯାହାକି ତମେ 10 ସେଟ୍ ପାଇବ ପିଲେ, ପ୍ରିଣ୍ଟ କରିବ 10 10 20 ସେଟ୍ ମିଳିବ। 10 ସେଟ୍ ତୁମର କ'ଣ ମଡେଲ ପେପର ମିଳିବ, 10 ସେଟ୍ ତୁମର ଟେଷ୍ଟ ମିଳିବ। ଆଉ ତୁମର ଇଂଲିଶ ମିଡ଼ିୟମରେ 199 ଅଛି। ଏଟାକୁ ତମେ ପ୍ରିଣ୍ଟ କରିକି ଘରେ ଏକ୍ଜାମ ଦେଲା ଭଳିଆ ଦେଇପାରିବ। ପ୍ରିଣ୍ଟ କରିନବ, ଘରେ ତାକୁ କ'ଣ କରିବ, ପ୍ରିଣ୍ଟ କରିକି ଟେଷ୍ଟ ଦେବ OMR ସିଟ୍ରେ। Very good. What is the value of A? ଏ ଯାଇ କେହି କହିନ କି ଏ ର ମୂଲ୍ୟ କେତେ ହେବ? ଖାତାରେ ସମାଧାନ କରିକି କୁହ। ଆଉ ଯୋଉ ମଡେଲ ପେପର ଅଛି ନାଇଁ କି, ରିଏଲ ଏକ୍ଜାମ ଫିଲ୍ ହବ ପିଲେ, 2 ଘଣ୍ଟା ଯଦି ବସିବ ପୁରା ଏକ୍ଜାମ ଦେଲା ଭଳିଆ ଲାଗିବ। So everyone try to purchase model paper. Very good. ଚାଲ ଆନ୍ସର ଦିଅ, ଏ ର ମୂଲ୍ୟ କେତେ ହେବ? ଅପସନ ଦେଇନି, ତମେ ନିଜେ ଟ୍ରାଏ କରିକି କୁହ ଦେଖିବା ତମ ଆନ୍ସର କେତେ ବାହାରୁଛି। ମୁଁ ଜାଣିଛି ତମେ ଡାଉଟରେ ଥିବ। ହଁ, କେତେ ହେବ କହିଲ, କିଏ କହିପାରିବ? What is the value of A? Bilipsa wrong answer. 13 ହବନି। ଓମକାର 13 ହବନି। ହେମନ୍ତ 13 ହବନି, ଭୁଲ ଅଟେ। ଆଚ୍ଛା, ଭେରି ଗୁଡ। ରାଜକୁମାର ଭୁଲ ଅଟେ। What is the value of A? ଏ ର ମୂଲ୍ୟ କେତେ ହେବ? ସମାଧାନ କର। ଏଇଭଳିଆ କ୍ୱେଶ୍ଚନ ଆସିବ ପିଲେ, ପଢିଥିଲେ ଆମେ। ପ୍ରୋସେସରେ କର, ହେଇଯିବ, ଅଧିକ କିଛି କରିବାର ନାହିଁ। ଯେମିତି ପଢିଥିଲ ସେମିତି କର। ନାଇଁ, 16 ବି ହବନି। 17 ବି ହବନି। 240 ହେବ, 240 ଡିଗ୍ରୀ ହେବ। ଭ୍ୟାଲ୍ୟୁ ଅଫ୍ ଏ ହେଇଗଲା 240 ଡିଗ୍ରୀ, 240 ହେବ। ଆଦିଶ 240 ହେବ। ସେଥିପାଇଁ କହୁଛି ପୁରା ଷ୍ଟେପ୍ ବାଇ ଷ୍ଟେପ୍ କରିବାକୁ। ଏବେ କପି କରିଦିଅ ସମସ୍ତେ, ହେଲା? ଅନ୍ୟମାନଙ୍କର ସମସ୍ତେ ବର୍ତ୍ତମାନ କପି କରିଦିଅ। Very good. ସବୁବେଳେ ଗୋଟେ ଜିନିଷ କହୁଛି, ପ୍ରୋସେସରେ କରିବା। ତୁମକୁ ଅପସନ୍ ଦେଇଥିଲେ ମେ ବି ତମେ ଏଟା କରେକ୍ଟ କରିପାରିଥାନ୍ତ, କାରଣ ଦେଖିଥାନ୍ତ 240 କେମିତି ହେବ। There is a question, ତୁମ ମନରେ ଡାଉଟ୍ ଥିବ, ସାର୍ ଏଟା 240 କେମିତି ହେବ, କାରଣ ଏଟା ସବୁ ମିଶିକି ତ 180 degree, yes or no? ଏଟା ସବୁ ମିଶିକି 180 ଡିଗ୍ରୀ, 240 କେମିତି ହେଲା? There must be a doubt. ଯଦି ଅପସନ୍ ଦେଇଥିଲେ କରିଥାନ୍ତ, ମୁଁ ଜାଣିଛି, but you have to always follow the steps. ସବୁବେଳେ ଗୋଟେ ଜିନିଷ କହିଛି, ସମାଧାନ କର। ତୁମେ ମାନେ ଖାତାରେ ଯୋଉ ଯାଇ କରିବନି, କରେକ୍ଟ ଆନ୍ସର ଆସିବନି। ଆମେ ଜାଣିଛି all these are belongs to a straight angle. ଏଇଟା ସବୁ ମିଶିକି ଗୋଟେ କ'ଣ ଷ୍ଟ୍ରେଟ୍ ଏଙ୍ଗଲ ବା ସଲଖ କୋଣ। ଏଇଟା ସବୁ ମିଶିଲେ ଗୋଟେ କ'ଣ ସଲଖ କୋଣ ବା straight angle. A by 6 plus A by 4 plus A by 3 equal 180 degree. ବୁଝିଲା? ଏଇ ତିନିଟା ଯାକ ମିଶିଲେ କେତେ ହେବ? 180 ଡିଗ୍ରୀ ହେବ। This angle, this angle and this angle, all these total 180 degree. ଏବେ ଆମେ ଟୋଟାଲ କରିବା। ଲସାଗୁ ନେଲେ 12 ଗଲା, 6 2 are 12, 2a plus 4 3 are 12, 20, 3a, 3 4s are 12, 4a equal 180. Got it? ସବୁକୁ ମିଶାଣ କଲେ ଏଟା ହେଇଗଲା 180 ଡିଗ୍ରୀ। ଏବେ କ'ଣ କରିବା ଆମେ? ତଳେ 12 ଅଛି, ଠିକ ଅଛି। ଉପରେ କେତେ ହେଲା? 3 2 5 4, 9a equal 180। 12ଟା ହରଣ ହେଇଛି, ଆର ସାଇଡକୁ ଗଲେ କ'ଣ ହେଇଯିବ? ଗୁଣନ ହେଇଯିବ। 9a equal 180 into 12। 9ଟା ଗୁଣନ ହେଇଛି, ଆର ସାଇଡକୁ ଗଲେ ସେ କ'ଣ ହେଇଯିବ? ହରଣ ହେଇଯିବ। A equal 180 into 12 by 9। 9 ଦୁଣେ 18, 9 0 0, 12 ଦୁଣେ 24, 240 degree the correct answer. କେତେ ହେଲା କି? 240 degree, 240 degree. Yes, isn't is very easy? ବହୁତ ସହଜ ନା ପିଲେ? ବହୁତ ସହଜ। ତ ତେଣୁ ସବୁବେଳେ କହୁଛି ପ୍ରୋସେସରେ ସମାଧାନ କରିବ ଏବଂ ଏଇଭଳିଆ କ୍ୱେଶ୍ଚନ ନବୋଦୟରେ ଆସିବ। Okay, come to next question. What is the area of the shaded region? ଏଇ କଲର ହେଇଥିବା ଅଂଶର କ୍ଷେତ୍ରଫଳ କେତେ? ଦେଖ, ଗୋଟେ ଜିନିଷ କହିବି, ଆମେ ବହୁତ ଗୁଡ଼ାଏ କ୍ୱେଶ୍ଚନ ପଢୁଛେ, ହେଲା, ଶହ ଶହ କ୍ୱେଶ୍ଚନ ପଢୁଛି, 20ଟା ମାତ୍ର ଆସିବ, 20ଟା ମାତ୍ର ଆସିବ, କିନ୍ତୁ ଆମକୁ ସବୁ ବୁଝିକି କରିବାର ଅଛି। What is the area? କ୍ଷେତ୍ରଫଳ କେତେ? ରାଜକୁମାର ସେଠୀ, ଜଲ୍ଦି କହିଲେ କ'ଣ ଅଛି? ଏନ୍ସାର କରିପାରୁନ, ଜଲ୍ଦି ଜଲ୍ଦିରେ କ'ଣ ଅଛି? ମେନ୍ କାମ ହଉଛି ଏନ୍ସାର କରିବା ଶିଖ, ଏନ୍ସାର କର, ଜଲ୍ଦିରେ କିଛି ନାହିଁ। କେତେ ହେବ କିରେ? ଆଚ୍ଛା, ଗୁଞ୍ଜନ 3 2 6 ଦେଖିବା। ଗୁଞ୍ଜନ କହୁଛନ୍ତି ସାର୍ 3 2 6। ଆଉ କିଏ? ଗୁଞ୍ଜନ ପରେ କହିବନି ସାର୍ ମୁଁ ଭୁଲ କରିଛି ବୋଲିକି। ତେଜସ୍ 3 2 6, ପ୍ରମୋଦ 350, ଶ୍ରଦ୍ଧାଞ୍ଜଳି 3 2 6, ଆଦିଶ 350। ଦୁଇଟା ଆନ୍ସର ଆସିଛି, ଗୋଟେ 3 2 6 ଆସିଛି, ଗୋଟେ 350 ଆସିଛି। ଦେଖିବା କାହାର କରେକ୍ଟ ହେବ। ସବୁବେଳେ ଗୋଟେ ଜିନିଷ ମନେ ରଖ, ସ୍ମାର୍ଟ ହେବାଟା ଭଲ, ଓଭର ସ୍ମାର୍ଟ ହେବାଟା ପ୍ରୋବ୍ଲେମ। ମାନେ ମୁଁ ସବୁ ଜାଣିଛି ଯିଏ କହିଲା, ମୋ ଆନ୍ସର କରେକ୍ଟ କହିଲା, ତାର ଫେଲ୍ ହେଇଯିବ। ସେଥିପାଇଁ ସବୁବେଳେ ସଲ୍ଭ କରିକି କରିବାକୁ କହୁଛି ମୁଁ। ମନେ ରଖ ପିଲେ, ଏତିକି ଦିନ ଯୋଉ ପ୍ରିପେୟାର କରିଛ, ଯୋଉ 6-7 ମାସ ପ୍ରିପେୟାର କରିଛ, ଏବେ ଯଦି 10-15 ଦିନ ବେଶୀ ଚାଲାକ ହବ ତାହେଲେ ନବୋଦୟ ପାଇବନି। ଏଇ 10-15 ଦିନ ଟିକେ ଷ୍ଟ୍ରିକ୍ଟ ରୁହ, ଟିକେ ପ୍ରାକ୍ଟିସ କର, ମଡେଲ ପେପର ପ୍ରାକ୍ଟିସ କର, ହେଲା।
ତ ଆମେ କ'ଣ କରିବା? ଏରିଆ ଅଫ the rectangle, ବଡ଼ ଚିତ୍ରର କ୍ଷେତ୍ରଫଳ ବାହାର କରିକି ସାନଟା ମାଇନସ୍ କରିଦେବା। ସୋ ବଡ଼ଟା ହେଇଗଲା 28 ଇଣ୍ଟୁ 15, 28 ଗୁଣନ 15, ବଡ଼ଟା ହେଇଗଲା 28 ଇଣ୍ଟୁ 15। କାଟିବା ତାକୁ, କେତେ ହେବ କାଟିଲେ? 15 ଆଠକ 120, ଶୂନ ରହିଲା 12, 15 ଦୁଣେ 30 ଆଉ 12 42, 420 ହେଲା ବଡ଼ଟା, ମାଇନସ୍ ବଡ଼ଟା କେତେ ହେଲା? 15 ଆଠକ 120, ଶୂନ ରହିଲା 12, 15 ଦୁଣେ 30, 12, 420। ଏବେ ଆମେ ଯିବା ସାନଟାକୁ, 7 ଗୁଣନ 10, 7 ଦଶ 70, ମାଇନସ୍ କରିଦେଲେ କେତେ ହେଲା? 350 କରେକ୍ଟ ହେଲା। କିଏ 326 କହିଥିଲା? ଗୁଞ୍ଜନ। ବେଶୀ ସ୍ମାର୍ଟ ହଉଛ ଧୀରେ ଧୀରେ ତମେ। ଆଗରୁ ଭଲ ପଢୁଥିଲ, ଏବେ ବେଶୀ ସ୍ମାର୍ଟ ହଉଛ, ପ୍ରୋବ୍ଲେମ ହଉଛି। ୟେସ୍, ରାଇଟ୍ ଆନ୍ସର ହବ 350। Okay, next question. Doubt question ଥିଲା ଗୋଟେ ଦିଟା, ଡିସ୍କସ୍ କରିଦେବା। 53 ନମ୍ବର ଡାଉଟ୍ ଥିଲା। ଏଟା କ୍ୱେଶ୍ଚନ ଭୁଲ ଅଛି। 53 ନମ୍ବର କିଏ କହିଛି କି? ଏଟା କ୍ୱେଶ୍ଚନ ଭୁଲ ଅଛି, କ୍ୱେଶ୍ଚନରେ ପ୍ରିଣ୍ଟ ଦେଇନି। ଚାଲ, 54 ନମ୍ବର ସମସ୍ତେ କୁହ, ଆନ୍ସର କେତେ ହେବ? 54 number, 54 number, who can say? ତୁମ ପାଖରେ 525 ଟଙ୍କା ଥିଲା, ତୁମେ ତାର 2 ବିଭକ୍ତ 5 ଖର୍ଚ୍ଚ କଲ। ଓକେ, 2/5 ଅଫ୍ 525, 525ର 2 ବିଭକ୍ତ 5, ର କହିଲେ ଗୁଣନ। ସୋ 5 2 5 ଇଣ୍ଟୁ 2 upon 5, 105 ଗୁଣନ 2, 210। B correct. Got it? So come to syllabus first. ଏବେ ଆମେ ଟିକେ ସିଲାବସ୍ ଦେଖିବା। ମେଣ୍ଟାଲ ଆବିଲିଟି ସମସ୍ତେ ଜାଣିଛେ। ମେଣ୍ଟାଲ ଏବିଲିଟିରେ ଆମେ ସମସ୍ତେ 50ରୁ 50 ଆଣିବା, ୟେସ୍ ଅର୍ ନୋ? ମେଣ୍ଟାଲ ଆବିଲିଟିରେ ସମସ୍ତେ 50ରୁ 50 ରଖିବା। Yes. Come to next one, question number mathematics. ଏବେ ଆମେ ମ୍ୟାଥମେଟିକ୍ସକୁ ଯିବା। କୋଉଠିକି ଯିବା? ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସରେ ପିଲେ ପରସେଣ୍ଟେଜ ଆସିବନି, ସିମ୍ପଲ ଇଣ୍ଟରେଷ୍ଟ ଆସିବନି, ସରଳ ସୁଧ ଆସିବନି। ତୁମର ସ୍ପିଡ, ଡିଷ୍ଟାନ୍ସ, ଟାଇମ୍ ୟାର ଯଦି ଆସେ ସହଜଟା ଆସିବ, ଡିଫିକଲ୍ଟ ଆସିବନି। ତେଣୁ ଆମେ ଟିକେ ଟିକେ ଶିଖି ନେଇଛେ। First there will be question from number system. Number system ବା ସଂଖ୍ୟା ପଦ୍ଧତି। What is that? ସଂଖ୍ୟା ପଦ୍ଧତି କହିଲେ କ'ଣ ନା ତୁମର ନୁମେରାଲ ଫର୍ମ ଆସିବ, ଇନ୍ ୱାର୍ଡସ୍ ଆସିବ, ଅଙ୍କରେ ଆସିବ, ସଂଖ୍ୟାରେ ଲେଖିବ, ପ୍ଲେସ୍ ଭ୍ୟାଲ୍ୟୁ ଆସିବ, ସ୍ଥାନୀୟ ମାନ ଆସିବ, କମା ଆସିବ, କ'ଣ କମା ଆସିବ, ନମ୍ବର ଫର୍ମେସନ ଆସିବ, ସଂଖ୍ୟା ଗଠନ କରିବା, ବଡ଼ ସଂଖ୍ୟା, ସାନ ସଂଖ୍ୟା, how many numbers are there, କେତେଟା ସଂଖ୍ୟା ଅଛି ଆସିବ। ଏଇ ସବୁ ଜିନିଷ ଆସିବ, ସଂଖ୍ୟା ଏବଂ ସଂଖ୍ୟା ପଦ୍ଧତି, number and number system. Hemant Patel, December 13 ନବୋଦୟ ପରୀକ୍ଷା ହବ, 22 କିଏ କହିଲା ତୁମକୁ? କିଏ କହିଲା ତୁମକୁ 22 ବୋଲିକି? ଡିସେମ୍ବର 13 ନୋଟିଫିକେସନ ଥିଲା, 22 କିଏ କହିଛି ତୁମକୁ? ହେଲା, ଠିକ ଅଛି। ସୋ ସଂଖ୍ୟା ଏବଂ ପାଠ ଉପରେ ଫୋକସ୍ କର, ବାରମ୍ବାର କହୁଛି, ଚାଟ ବନ୍ଦ କରିଦଉଛି, ହେଲା, ଠିକ ଅଛି। So first follow the syllabus. Syllabus ଦେଖିବା ମାନେ କ'ଣ ଯେ ଆମେ ଏଇ ସବୁ ଜିନିଷ ପଢିଛେ ତ? ୟେସ୍, ନମ୍ବର ସିଷ୍ଟମରୁ ଗୋଟେ କ୍ୱେଶ୍ଚନ ଆସିଲେ ଆରାମରେ କରିପାରିବା।
Come to second point, rational numbers four fundamental operation. ଚାରୋଟି ମୌଳିକ ଗାଣିତିକ ପ୍ରକ୍ରିୟା, ଯେଉଁଥିରେ କି ପ୍ଲସ୍, ମାଇନସ୍, ମଲ୍ଟିପ୍ଲିକେସନ, ଡିଭିଜନ ଆସିବ। ଲାଇକ୍ ସଲ୍ଭ ଦ କ୍ୱେଶ୍ଚନ, ସମାଧାନ କର। ଫର ଏକ୍ଜାମ୍ପଲ, ଗୋଟେ ଗ୍ରାମରେ ପୁରୁଷ ସଂଖ୍ୟା ଏତିକି, ମହିଳା ସଂଖ୍ୟା ଏତିକି, ଅବଶିଷ୍ଟ ତୁମର ଛୋଟ ପିଲା, ତାହେଲେ ଛୋଟ ପିଲା ସଂଖ୍ୟା କେତେ? That is the question of rational number four fundamental operation. ଏଇଟା ହେଉଛି କ'ଣ? ଚାରି ଗାଣିତିକ ପ୍ରକ୍ରିୟା: ମିଶାଣ, ଫେଡାଣ, ଗୁଣନ, ହରଣ। 3 ନମ୍ବର, ଗୁଣନୀୟକ, ଗୁଣିତକ ଏବଂ ସେମାନଙ୍କର ଧର୍ମ। ଏଇଟା important. It means prime number, composite number. ମୌଳିକ ସଂଖ୍ୟା କ'ଣ, ଯୌଗିକ ସଂଖ୍ୟା କ'ଣ, କେତେଟା ମୌଳିକ ଅଛି, what is the difference between prime number, what is the difference between twin prime number, and a lots of question will be there. ସେଇଭଳିଆ କ୍ୱେଶ୍ଚନ ଆସିବ ପିଲେ ଯେ ଭଗ୍ନାଂଶ ମାନଙ୍କ ମଧ୍ୟରେ ପାର୍ଥକ୍ୟ, ସରି, ମୌଳିକ ସଂଖ୍ୟା କ'ଣ, କେତୋଟି ମୌଳିକ ଅଛି। ତ ୟାର କ୍ୱେଶ୍ଚନ ଆସିବ ଯାହାକି ଜାଣିଛ। ଏବଂ ମନେ ରଖ, ଏଟାକୁ ଆମେ କ'ଣ କରିବା? ଏକ୍ଜାମ୍ପଲ ନେଇକି ସଲ୍ଭ କରିବା। ଗୋଟେ ନମ୍ବର ନବା ନିଜ ମନରେ। For example, tell me what is the difference between the twin prime number? Who can say what is the difference between the twin prime number? ଯମଜ ମୌଳିକ ସଂଖ୍ୟା ମାନଙ୍କ ମଧ୍ୟରେ ପାର୍ଥକ୍ୟ କେତେ? କିଏ କହିପାରିବ? Difference between the twin prime number. Yes, ତାକୁ ଆମେ ଏକ୍ଜାମ୍ପଲ ନବା, ଏମିତି କରିଦେବାନି ଆମେ। ଟ୍ୱିନ୍ ପ୍ରାଇମ୍ କୋଉଟା? 3 and 5, 5 and 7, 11 and 13, all these are twin prime numbers. ଏମାନେ ସମସ୍ତେ କ'ଣ? ଯମଜ ମୌଳିକ। ଆମେ କ'ଣ କରିବା? ମାଇନସ୍ କରିବା। 5 minus 3 equal 2, 7 minus 5 equal 2, 13 minus 11 equal 2। ତ ଆନ୍ସର ଆସିଗଲା 2। So the difference between twin prime numbers is 2. ଏମାନଙ୍କ ମଧ୍ୟରେ ପାର୍ଥକ୍ୟ 2 ଅଟେ। ଯଦି ଏଇ ପ୍ରୋସେସରେ ତମେ କରି ଜାଣିଗଲ, ତାହେଲେ 100% ପିଲେ ସମସ୍ତେ 100% ନବୋଦୟ ପାଇଯିବ। You have to answer correctly, no matter how you did. ତମେ କେମିତି କଲ ମ୍ୟାଟର କରୁନି, କରେକ୍ଟ ଆନ୍ସର ବାହାର କରିବାର ଅଛି। ତମେ ଅପସନ ନେଇପାର, ତମେ ଏକ୍ଜାମ୍ପଲ କରିପାର ପିଲେ, ଏନିଥିଙ୍ଗ ହେଲା, କିନ୍ତୁ ତୁମମାନଙ୍କୁ କରେକ୍ଟ ଆନ୍ସର ଦେବାର ଅଛି। ବୁଝିପାରିଲେ? ଦେଖ କେତେ ବଢିଆ ଜିନିଷ। ଦଶମିକ ସଂଖ୍ୟା, ଦଶମିକର ଚାରୋଟି ମୌଳିକ ଗାଣିତିକ ପ୍ରକ୍ରିୟା ବୁଝ। ମାନେ ଡେସିମାଲ ନମ୍ବରର ପ୍ଲେସ୍ ଭ୍ୟାଲ୍ୟୁ, ଡେସିମାଲ ଦଶମିକ ସଂଖ୍ୟାର ମିଶାଣ, ଗୁଣନ, ହରଣ, ଫେଡାଣ ସବୁ ଆସିବ। ଡେସିମାଲ ନମ୍ବରର ସବୁ ଆସିବ। Comparing between decimal numbers, decimal to fraction, fraction to decimal, ଦଶମିକକୁ ଭଗ୍ନାଂଶ, ଭଗ୍ନାଂଶକୁ ଦଶମିକ, equivalent fraction, lowest term of fraction, comparing between fraction, ଭଗ୍ନାଂଶ ମଧ୍ୟରେ ବଡ଼ ସାନ, ସମଭଗ୍ନାଂଶ, ଭଗ୍ନାଂଶର ଲଘିଷ୍ଠ ରୂପ, ଏଇସବୁ ଆସୁଛି। 6 ନମ୍ବର ପରିମାପ। ପରିମାପ ମାନେ ମେଜରମେଣ୍ଟ। ପରିସୀମା, ପରିସୀମା କ୍ଷେତ୍ରଫଳ ଅଛି ପରେ। ଦୈର୍ଘ୍ୟ, ବସ୍ତୁ, କ୍ଷମତା, ସମୟ, ୟା ମାନେ କ'ଣ ବୁଝ। ଦୈର୍ଘ୍ୟ କହିଲେ ମିଟର, ସେଣ୍ଟିମିଟର, କିଲୋମିଟର। ବସ୍ତୁ କହିଲେ ଓଜନ, ଗ୍ରାମ, କିଲୋଗ୍ରାମ। କ୍ଷମତା କହିଲେ କେତେ ଦିନ ଲାଗିବ, ଯୋଉ ଟାଇମ୍ ଆଣ୍ଡ ୱାର୍କ ପଢୁଥିଲେ। ଆଉ ସମୟ କହିଲେ ଟାଇମ୍ କାଲକୁଲେସନ। ପଢିଛେ ସବୁ, ୟେସ୍ ଅର୍ ନୋ? ଏଇଥିରୁ ବି ଗୋଟେ କ୍ୱେଶ୍ଚନ ଆସିବ, ତ ଭଲ ଭାବେ ଟିକେ ପଢିବ। ପ୍ରଫିଟ ଆଣ୍ଡ ଲସ୍, ଲାଭ କ୍ଷତି ଆସିବ। ତାପରେ ସରଳ କର, simplification, simplification of fraction and simplification of number. Approx 16ଟା କରିପାରିବନି କି? 20ରୁ 16ଟା କରିପାରିବ ତ? ୟେସ୍, କିନ୍ତୁ ତରବର ହବନି, ଆରାମରେ କରିବ। ଭଗ୍ନାଂଶର ସଦୃଶ ଭଗ୍ନାଂଶ, ଯାହାକୁ ଆମେ କହୁଛେ ଲାଇକଲି ଫ୍ରାକ୍ସନ, ତାର ମିଶାଣ ଆସିବ, ଫେଡାଣ ଆସିବ, ଗୁଣନ ଆସିବ, ହରଣ ଆସିବନି। ଅସଦୃଶ ଭଗ୍ନାଂଶର ହରଣ ବ୍ୟତୀତ ବାକି ହରଣ ଆସିବ।
ପ୍ରଫିଟ୍ ଲସ୍ ଜାଣିଛେ, ଭଲ ଭାବେ କରିବା ଟିକେ। ପେରିମିଟର, ଏରିଆ ପେରିମିଟର ତ ବହୁତ ପଢିଛେ, କ୍ଷେତ୍ରଫଳ ପରିସୀମା କରିପାରିବା। କିନ୍ତୁ ଏଠି ମନେ ରଖ, ତ୍ରିଭୁଜର କ୍ଷେତ୍ରଫଳ ଆସିବ, ବହୁତ ଦିନରୁ ପଢିନ। ପରିସୀମା, ଚତୁର୍ଭୁଜ, ଆୟତଚିତ୍ର ତ ଜାଣିଛେ, ତ୍ରିଭୁଜର କ୍ଷେତ୍ରଫଳ ଗୋଟେ କରିବା। ଚାଲ। What is the area? Who can say? ଏହାର କ୍ଷେତ୍ରଫଳ କେତେ ହେବ? What is the area of this triangle? ଏଇ ତ୍ରିଭୁଜର କ୍ଷେତ୍ରଫଳ କେତେ? ଆଉ ଥରେ କହିବି ପିଲେ, ଏଇ ସଣ୍ଡେ ଦିନ ତମେ ପୁରୁଣା ମ୍ୟାଥମେଟିକ୍ସ କ୍ଲାସ୍ ସବୁ ଦେଖିନିଅ। ଆଉ ଲାଙ୍ଗୁଏଜ ବହୁତ ଗୁଡ଼ାଏ ମୁଁ ଅପଲୋଡ କରିଦେବି, ଟେଷ୍ଟ ଦେଇଦେବ। ମଡେଲ ପେପର ପିଲେ ସମସ୍ତଙ୍କୁ ପୁଣି ଥରେ ରିକ୍ୱେଷ୍ଟ କରୁଛି, ଆଉ ମାତ୍ର 99 ବା 199ର କଥା ଅଟେ। ମଡେଲ ପେପର ସମସ୍ତେ ବାୟ କରିନିଅ, ଯାହାକି ଘରେ ଟେଷ୍ଟ ଦବ, ଚେକ୍ କରିବ କାହାର 85+ ରହୁଛି। ମଡେଲ ପେପର ସମସ୍ତେ ବାୟ କରିନେବ, ଟେଷ୍ଟ ଦବ, ତାପରେ ଆନ୍ସର ସିଟ୍ ଚେକ୍ କରିବ। ଯେଉଁମାନେ ପରଚେଜ କରିନ, ଓଡ଼ିଆ ମିଡ଼ିୟମର 99 ଅଛି, ଯାଇକି ପରଚେଜ କରିନିଅ, ରେଟ୍ ବଢ଼ିଯିବ। ଇଂଲିଶ ମିଡ଼ିୟମର 199 ଅଛି, ଯାଇକି ବାୟ କରିନିଅ, ଯେଉଁଥିରେ ତମେ 10 ସେଟ୍ ପ୍ରିଣ୍ଟ କରିପାରିବ ପିଲେ। ଘରେ ଏମିତି ପରୀକ୍ଷା ଦେବ, ଏଇଭଳିଆ କ୍ୱେଶ୍ଚନ ଦେଇ ଦିଆହବ ସମସ୍ତଙ୍କୁ, ଘରେ ପରୀକ୍ଷା ଦେବ। What is the area? ୟାର କ୍ଷେତ୍ରଫଳ କେତେ? 84, very good. 84 ହବ ୟାର କ୍ଷେତ୍ରଫଳ, 84 ସ୍କୋୟାର ମିଟର, ବର୍ଗ ମିଟର, ଭୁଲିବନି। କ୍ଷେତ୍ରଫଳ କହିଲେ ବର୍ଗ ମିଟର, ଭୁଲ ହେଇଯାଏ। ଠିକ ଅଛି, ତ ଆମେ କ'ଣ କଲେ ଏଥିରେ? Height into base, B into H by 2, ଭୂମି ଗୁଣନ ଉଚ୍ଚତା ବିଭକ୍ତ 2। ୟାର କିଛି ଆବଶ୍ୟକତା ନାହିଁ। ଭୂମି ଗୁଣନ ଉଚ୍ଚତା ବିଭକ୍ତ 2, ତ ଏଇଟା 12 କଟିଲା, 12 7 84। Yes or no? 84 correct answer. Yes. କୋଉଠି ଥିଲି? ହଁ, କ୍ଷେତ୍ରଫଳ ଗଲି। ବିଭିନ୍ନ ପ୍ରକାର କ'ଣ types of angle, very easy. Angles ବହୁତ ଥର ପଢିଲେନି, ଟାଇପ୍ସ ଅଫ ଏଙ୍ଗଲ ଆମେ ଆରାମରେ କରିପାରିବା। ସ୍ତମ୍ଭ ଚିତ୍ର, ରେଖାଚିତ୍ର, ଏଠି 12ଟା ଦେଇଛି। 12ଟାରେ ଲସାଗୁ ଗସାଗୁରୁ 2 3ଟା କ୍ୱେଶ୍ଚନ ଆସିବ, କରିପାରିବା। ତା ବାହାରେ ତୁମକୁ ଗୋଟେ ଦିଟା କ୍ୱେଶ୍ଚନ ଦବ, ଏଭାରେଜ ଦବ, ନମ୍ବର ସିଷ୍ଟମରୁ ରେସିଓ ଦବ। ତ ଏଇଟା ଥିଲା ତମର କ'ଣ କ୍ୱେଶ୍ଚନ, ଏଇଟା ଥିଲା ତମର କ'ଣ syllabus. Got it? Syllabus. Model paper କେମିତି ବାୟ କରିବ ଟିକେ କହିଦଉଛି, ବହୁତ ଜଣଙ୍କର କ୍ୱେଶ୍ଚନ ଅଛି। ମଡେଲ ପେପର ବାୟ କରିବାକୁ ହେଲେ ପ୍ରଥମେ ଡିଅର ରମେଶ ସାର୍ ଓପନ କରିବ, ସେଠୁ ଯିବ ଷ୍ଟୋରକୁ। ଷ୍ଟୋରରେ ଦେଖିବ ଗୋଟେ ଇଂଲିଶ ମିଡିୟମ ଅଛି, ଗୋଟେ ଓଡ଼ିଆ ମିଡିୟମ ଅଛି। ଯାହାର ଯୋଉ ମିଡିୟମ ତାକୁ କ୍ଲିକ୍ କରିକି ବାୟ କରିଦେବ। ସେଠୁ ତାପରେ ଡାଉନଲୋଡ ଆଇକନ୍ ଗୋଟେ ଦେଖେଇବ, ଡାଉନଲୋଡ କରିକି ତମେ ପ୍ରିଣ୍ଟ କରିପାରିବ। ହେଲା, ଓକେ। ଚାଲ ଆମେ ଯୋଉଟା ପଢିଛେ ଟିକେ ଟିକେ ନଜର ପକେଇଦେବା କ୍ୱିକଲି। ଏଇଟା 2024ର କ୍ୱେଶ୍ଚନ, 25ର କ୍ୱେଶ୍ଚନ ଟିକେ ଅପଲୋଡ ହେଇନି କି? 25ର ଆଜି ମୁଁ ଦେଖିକି ଅପଲୋଡ କରିଦେବି। ହେଲା, 25ର ଅପଲୋଡ କରିଦେବି। ଦେଖ, ପ୍ରଫିଟ ଲସ୍ ଦେଇଛି, ଏଠି ଆମକୁ ସେଲିଂ ପ୍ରାଇସ୍ ପଚାରିଛି, ଏଠି ଆମର ଫ୍ରାକ୍ସନ ଦେଇଛି, ଏଠି ଆମର ନମ୍ବର ସିଷ୍ଟମ ଗୁଣନ କରିବା, ସ୍ମଲେଷ୍ଟ ନମ୍ବର ଲାର୍ଜେଷ୍ଟ ନମ୍ବର। ଏଠି ଆମର ଅଲଜେବ୍ରା ବୀଜଗଣିତ ଦେଇଛି, କ୍ୱିକଲି ଦେଖିବା ଖାଲି। ଏଠି ଆମର କ'ଣ କେତେ ଖର୍ଚ୍ଚ ହବ, ଚାରିପଟେ ବାଡ଼ ବୁଲେଇବା, ପରିସୀମା ପଚାରିଛି, ମାନେ ଆମେ ପଢିଛେ ନା ନାଇଁ ଟିକେ ଦେଖୁଛେ। ଏଇଟା ଦେଖ ତୁମର କ'ଣ ଗୁଣନୀୟକ ଗୁଣିତକର ଧର୍ମ। ଏଇଟା କ'ଣ ଦେଇଛି? କ୍ଷେତ୍ରଫଳ ଦେଇଛି, ଏରିଆ ପଢିଥିଲ ଏରିଆ। ଏଇଟା କ'ଣ ଦେଇଛି? ଓଜନ ଦେଇଛି, କିଗ୍ରା ଦେଇଛି, ଓଜନ ମାପ ପରିମାପ ମେଜରମେଣ୍ଟ। ଏଇଟା କ'ଣ ଦେଇଛି? ଡେସିମାଲ ନମ୍ବରର ଡିଭିଜନ। ଏଇଟା କ'ଣ ଦେଇଛି? ଫ୍ରାକ୍ସନ ଟୁ ଡେସିମାଲ। ଏଇଟା ଦେଇଛି 1 ଟୁ 100 କେତେ ଥର 9 ଆସିବ, 1ରୁ 100 ଭିତରେ କେତେ ଥର 9 ଆସିବ।
ଏଇଭଳିଆ ଅଛି ମଡେଲ ପେପରରେ ସବୁ ଏଇଭଳିଆ କ୍ୱେଶ୍ଚନ ଅଛି। ଗ୍ରାଫ ଦେଇଛି, କୋଣ ଦେଇଛି, ନାଇଁ ଗ୍ରାଫ କୋଣ ଦେଇଛି। ତାପରେ ଏଠି କ'ଣ ଦେଇଛି? ଗୋଟେ ମେସିନରେ 12 ପୃଷ୍ଠା ଛାପିପାରେ, ଏଟା କାଲକୁଲେସନ ଦେଇଛି। ଫୋର ଫଣ୍ଡାମେଣ୍ଟାଲ ଅପରେସନ, ମିଶାଣ ଫେଡାଣ, ମିଶାଣ ଫେଡାଣ ଦେଲା। ଦେଖ, number system, nearest 10 number, number system, angle କୋଣରୁ ଦେଇଛି, ସରଳ କର ଦେଇଛି, ଏଇଟା ବି ଟଙ୍କା ପଇସା ହିସାବ ଦେଇଛି, ଆଉ ଲାଷ୍ଟଟା ଗୋଟେ ନମ୍ବର ସିଷ୍ଟମରୁ ଦେଇଛି। ତ ଏପ୍ରୋକ୍ସିମେଟଲି କ୍ୱେଶ୍ଚନ ଗୁଡାକ ଇଜି ରହିବ। 16ଟା ନିଶ୍ଚିତ ଭାବେ ସମସ୍ତେ କରିପାରିବା 20ରୁ, କିନ୍ତୁ ଆମେ ଟାର୍ଗେଟ କରିବା 20ରୁ 20 କରିବା ପାଇଁ। 2025 କ୍ୱେଶ୍ଚନ ଆମେ ଡିସ୍କସ୍ କରିଛେ ନା ନାଇଁ ପିଲେ? 2025ର କ୍ୱେଶ୍ଚନ କରିଥିଲେ ବୋଧେ, କୋଉଠି ରହିଗଲା ମୁଁ ପାଉନି। ୟେସ୍ ଅର୍ ନୋ ଟିକେ କହିଲ, 2025ର କ୍ୱେଶ୍ଚନ ଆମେ କରିଥିଲେ ନା ନାଇଁ? କରିଥିଲେ? ୟେସ୍, ମୁଁ ପାଉନି କୋଉଠି ରହିଲା 2024 ଆସିର। ଟିକେ ଗୋଟେ ମିନିଟ୍ ୱେଟ୍ ରହିଲ ତ। 2025, 22 ଯାଏ ଅପଲୋଡ ଅଛି ଆପ୍ଲିକେସନରେ, 25 କୋଉଠି ରଖିଲେ କିରେ? ମୁଁ ଡିସ୍କସ୍ କରିଛି, କୋଉଠି ଅଛି ମୁଁ ପାଉନି। ତ ଆସନ୍ତାକାଲି 2025ର ମୁଁ ଖୋଜିକି ବାହାର କରିବି। ଆସନ୍ତାକାଲି ଆମେ 2025ର କ୍ୱେଶ୍ଚନ ଡିସ୍କସ୍ କରିବା। କୋଉଟା ଡିସ୍କସ୍ କରିବା? 2025ର ପେପର ଡିସ୍କସ୍ କରିବା ଟିକେ, ହେଲା। ଚାଲ ଏବେ ଆମର କିଛିଟା କ୍ୱେଶ୍ଚନ ଟିକେ କରିବା। 16 number, write in the simplest form. ଚାଲ ସମସ୍ତେ କର, ରାଇଟ୍ ଇନ୍ ସିମ୍ପଲେଷ୍ଟ ଫର୍ମ, ଲଘିଷ୍ଠ ରୂପରେ ଲେଖ। ଖାତା ବାହାର କର, ସାଙ୍ଗେ ସାଙ୍ଗେ କର। Write in simplest form 135 upon 300। ହଁ, 2025ର ଇଂଲିଶରେ କରିଦେଇଥିଲେ, ମନେ ଅଛି, ଇଂଲିଶରେ କରିଦେଇଥିଲେ, ଆମେ ଓଡ଼ିଆ କରିଦେବା, ଠିକ ଅଛି। 5 6 30, 5 0 0, 5 ଦୁଣା 10, 5 7 35, 20 3 9 27, ଆଉ ଯିବନି। 9 upon 20, C correct, C correct. 9 upon 20 ହେବ କରେକ୍ଟ। ସବୁଠାରୁ ସାନ, ସିମ୍ପଲେଷ୍ଟ କହିଲେ କ'ଣ? ସାନ, ଆଉ ଯିବନି, ଯେତେବେଳେ ଆଉ କଟିବନି ତାଙ୍କୁ ଆମେ ସିମ୍ପଲେଷ୍ଟ ଫର୍ମ କହିବା। ଓକେ, ଠିକ ଅଛି। Which are not the co-prime number, ଏଠି ନୁହେଁ କହିଛି, ଏଠି ବି not କହିଛି। 14 ନମ୍ବର କହିଲ, which are not the co-prime number, question number 14. Which are not the co-prime number?
ପୁରୁଷ ୟାର 2 ଗୁଣ ହେଇଯିବେ। 2 7 14, 2 7 14 1 15, 2 1 2 1 3, 2 3 6, 6 3 5 4। What? Tikirani Nayak, ତମେ ବି ବହୁତ ବଢ଼ିଆ କରୁଥିଲ ପରୀକ୍ଷାରେ, ଏବେ ଆଉ ଢିଲା ହୁଅନି। ତମେ ବି ମଡେଲ ପେପର ବାୟ କରିନେବ ଆଉ ଭଲ ଭାବେ ଟିକେ ସବୁଦିନ ପଢ଼ିବ। ଆଉ କିଛି ଦିନ ପ୍ରାକ୍ଟିସ କରିବା ପିଲେ, ଆଉ ମାତ୍ର ଅଳ୍ପ ଦିନ। Question number 7, how many prime numbers are there between 1 to 100? 1ରୁ 100 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? Question number 7, who can say? 25। ବହୁତ ବଢିଆ ହେଲା। ବର୍ତ୍ତମାନ ଯୋଉ କ୍ୱେଶ୍ଚନ ଡାଉଟ କହୁଥିଲ, ଦେଖ ଏଠି ଦିଆ ହେଇଛି। ତାହେଲେ ଏଇଭଳିଆ କ୍ୱେଶ୍ଚନ ଆସୁଛି। ଆଉ କ'ଣ ନାଇଁ କି କରିପାରିବା ସମସ୍ତେ? କାହାର କୋଉ ଟପିକ ଡାଉଟ ଅଛି କି ଟିକେ ମତେ କହିଲ। ଡାଉଟ କାହାର ରହୁଛି କି? କାହାର କିଛି ଡାଉଟ ରହୁଛି କି? ମେଣ୍ଟାଲ ଆବିଲିଟି ହେଇଗଲା। ଆଉ ମେଣ୍ଟାଲ ଆବିଲିଟି ମୁଁ ପଢେଇବିନି, ତମେ ପଢ। ମେଣ୍ଟାଲ ଆବିଲିଟି ନିଜେ ପଢ। ସେକେଣ୍ଡ ପଏଣ୍ଟ ଲାଙ୍ଗୁଏଜ, ଇଂଲିଶ ଲାଙ୍ଗୁଏଜର ବହୁତ ଗୁଡ଼େ ପ୍ରାକ୍ଟିସ ପେପର ଆସୁଛି ଆଉ ଓଡ଼ିଆ ଲାଙ୍ଗୁଏଜର ବି ବହୁତ ଗୁଡ଼େ ପ୍ରାକ୍ଟିସ ପେପର ଆସୁଛି। ଚେତାରାମ, ରେସିଓ ମାନେ ସିମ୍ପଲେଷ୍ଟଟା, ସବୁଠାରୁ ସାନଟା ହେଉଛି simplest. Sanjana, time and work ଆସିବନି। ଅନିଶା, ଟାଇମ୍ କାଲକୁଲେସନ ତମେ କୋଉଟା ଜାଣିନ? ମତେ ପଠେଇବ ହ୍ୱାଟ୍ସଆପରେ। ଟାଇମ୍ କାଲକୁଲେସନ ତ ବହୁତ ସହଜ, ପ୍ରଫିଟ୍ ଲସ୍ ବି ସହଜ। ଆରେ ତୁମେମାନଙ୍କୁ ପୁଣି ଥରେ କହିବି, ଯେଉଁମାନଙ୍କର ଯୋଉଟା ଡାଉଟ୍ ରହୁଛି, କ୍ଲାସ୍ ଟିକେ ରିଭିଜନ କରିଦିଅ, କ୍ଲାସ୍ ଟିକେ ରିଭିଜନ କରିଦିଅ। ପୁରୁଣା ପାଠ ଯୋଉ ବେସିକ୍ ମ୍ୟାଥ୍ ପଢିଛ, ସେଇ ବେସିକ୍ ମ୍ୟାଥ୍ ଟିକେ ପଢିକି ଯେଉଁ କ୍ୱେଶ୍ଚନ ଡାଉଟ୍ ଆସୁଛି ସେଇ କ୍ୱେଶ୍ଚନକୁ ସଲ୍ଭ କର। ତାପରେ ଯଦି ଆସୁନି ମତେ କ୍ୱେଶ୍ଚନଟା ପଠେଇବ, ନହେଲେ ତ ତମେ କହିବ sir number system doubt, sir area doubt. Jyotsna, କି ପାଠ ପଢୁଛ, ଏରିଆ ଡାଉଟ୍ ରହିଗଲା ତମର। ତମେ ମାନେ କେହି ବି ବେସିକ୍ କ୍ଲାସ୍ ଦେଖୁନ। ଲାଙ୍ଗୁଏଜ ସହଜ ଅଛି, ଲାଙ୍ଗୁଏଜ ତମେ ନିଜେ ଟିକେ ପଢ। ଲାଙ୍ଗୁଏଜର କିଛି ସୂତ୍ର ନାହିଁ। ଭାଷା ପାଇଁ ତମକୁ ନିଜେ ନିଜେ ପିଲେ ସେଇ ଅନୁଚ୍ଛେଦକୁ ବୁଝିବାକୁ ପଡିବ। ଯଦି ବୁଝିପାରିଲ ସଲ୍ଭ ହବ, ଯଦି ବୁଝିପାରିଲନି ସଲ୍ଭ ହବନି। ଅଛି, ଯାହା ଡାଉଟ୍ ଅଛି ମତେ ପଠେଇବ, ଆମେ ତାକୁ ଡିସ୍କସ୍ କରିବା। ଆଜି ପାଇଁ ତୁମକୁ ରଖୁଛି। OMR sheet ସମସ୍ତେ ପ୍ରିଣ୍ଟ କଲଣି? ୟେସ୍ ଅର୍ ନୋ? OMR ସମସ୍ତେ ପ୍ରିଣ୍ଟ କଲଣି? OMR print କର। OMR ରେ 2 ଘଣ୍ଟାରେ କେମିତି ପ୍ରାକ୍ଟିସ କରିବ ଶିଖ ପିଲେ। ଟାଇମ୍ ଆଉ ନାହିଁ, ଆଉ ଟାଇମ୍ ନାହିଁ। ଯେତିକି ଟାଇମ୍ ଥିଲା ବହୁତ ଥିଲା, ଆଉ ଟାଇମ୍ ନାହିଁ। OMR କେମିତି ଫିଲ୍ଅପ୍ କରିବ କହିଥିଲି, କହିଥିଲି ନା ନାହିଁ? ଆଉ ଥରେ ସେ ଭିଡ଼ିଓ ଅପଲୋଡ କରିଦେବି, ଦେଖିନବ OMR sheet କେମିତି ଫିଲ୍ଅପ୍ କରିବା। ଓକେ, ତ ଦେଖା ହେବା ନେକ୍ସଟ କ୍ଲାସରେ। ପ୍ରାକ୍ଟିସ କର OMR ସିଟ୍ରେ। ଆଉ ସମସ୍ତେ ପିଲେ ମଡେଲ ପେପର ନିଶ୍ଚିତ ଭାବେ ମଡେଲ ପେପର ବାୟ କରିକି ପ୍ରିଣ୍ଟ କରି ଆଣ। ସବୁଦିନର ପରିଶ୍ରମ ଏଇ ମଡେଲରୁ ତମେ ଜାଣିପାରିବ ଯେ ତମେ 100 ମାର୍କରୁ କେତେ ମାର୍କ ରଖିପାରୁଛ। ଟିକେ ହାଇ ଲେଭେଲ କ୍ୱେଶ୍ଚନ ଅଛି, ଡରିବାର ନାହିଁ। ତମକୁ ଟିକେ ଅଧିକ ପ୍ରିପେୟାର କରାଉଛି ଆଉ ପରୀକ୍ଷାରେ ଯେମିତି ସହଜରେ କରିପାରିବ। ହେଲା, ଠିକ ଅଛି। ତ ଦେଖା ହେବା ନେକ୍ସଟ କ୍ଲାସରେ। ନେକ୍ସଟ କ୍ଲାସରେ ତୁମମାନଙ୍କୁ କିଛିଟା ନୂଆ କ୍ୱେଶ୍ଚନ ମୁଁ ତିଆରି କରିକି ଆଣୁଛି। ରେଡି ଥିବ ପିଲେ। ବାଏ।